ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଆଜି ଆମ ଅପା ହେରିକା ଆଜି ପଳେଇବେ ଆମର ସୁନାଖେଳା ଯେଉଁ ଆସନ୍ତି। ଆମର ଆସୁଛୁ ଟିକେ ସକାଳୁ ଟିକେ ଘାସ ଫାସ ତୋଳିକି ନେଉଛୁ ମୂଷା ପାଇଁ। ମୂଷା ଫୁଷାଙ୍କୁ ପୁଣି ଦେଇକି ଯିବାକୁ ପଡ଼ିବ। ଆଉ ଆମର ଏଇ ଘର ପାଖରେ, ଆମ ଘର ପାଖରେ ଗୋଟେ ପ୍ଲଟ୍ ଛାଡ଼ିକି ଏଇଠି ଏଇ ପ୍ଲଟ୍ରେ ଘାସ ଟିକେ ହେଇଛି ଭଲ। ବର୍ଷା ପାଗ ଏବେ ଟିକେ ଧୀରେ ଧୀରେ ବର୍ଷା ବି ହେଲାଣି ନା, ତ ଏବେ ଘାସ ଫାସ ହେଉଛି। ଏଠି ତାଙ୍କର ସବୁ ବାଇଗଣ, ଗେଣ୍ଡୁ, ତାପରେ ଆମର ଖଡ଼ା, କଞ୍ଚା ଲଙ୍କା ଏଗୁଡ଼ା ସବୁ ତଳି ପଡ଼ିଛି ତାଙ୍କର ଏଠି। ଏଠୁ ଯାଇକିରି ବଡ଼ ଫିଲ୍ଡରେ ଲାଗିବ ତାଙ୍କର। ଏଇଠି ଗେଟ୍ଟା ବନ୍ଦ ରହୁଛି ବୋଲି ଏ ଭିତରେ ଗାଈ ଫାଇ ପଶୁନାହାନ୍ତି, ତ ଘାସ ଟିକେ ରହୁଛି, ଦୁବ ଘାସ। ଏମିତି କଥା। ଆଉ ଯିବା ତୋଳିକି ନେଇକି ଦେଇ ଦେଇକି ତାପରେ ନିତ୍ୟକର୍ମ ସାରିକି ଆମେ ବାହାରିବା। ଆଉ ଯା ତୋ କାମ ସାରେ, ତୁ ଗାଧେଇ ପଡ଼ିଛୁ ଟି? ତାହେଲେ ଯା ତୁ ତୋର ଜଳଖିଆ ପତ୍ର ସାରିଦେ। ମୋର ଗୋଟେ ଚିଙ୍ଗୁଡ଼ି ଏଠି ମରିଯାଇଛି, ତାକୁ ବାହାର କରିକି ଏମାନଙ୍କୁ ଖାଇବା ପିଇବା ଦେଇକି ଯିବା। ଆଉ
କୁଆଡ଼େ ଗଲା ତୋର ସ୍ୱାମୀ?
ଦେଖନ୍ତୁ ସାଙ୍ଗମାନେ, ଏଇନା ସେ କେମିତି ଖାଇବ। ଚିଙ୍ଗୁଡ଼ି ମାନଙ୍କ ଦାନାଟା ତଳେ ପଡ଼ିଲେ ସେ ଗୋଟେଇକିରି ଖାଇବେ। ମାଛଙ୍କୁ ଦାନା ଦି ଦିଟା ହିସାବରେ ଗଣିଲା ଭଳିଆ ଦେବେ। ଏଇଟା ପ୍ୟାରୋଟ ପାଇଁ ଦାନା ବେଶୀ ଦେଲେ ଜମା ଠିକ୍ ନୁହେଁ। ପୁରା ପହଞ୍ଚିଗଲେ ଆସିକି ସବୁ। ଏତକ ଯିବ ତା ପାଇଁ। ଏପଟ ରୁମ୍ରେ ଇଏ ଅଛି, ଏଇଟା ଜାଣିଗଲା। ଏଇଟା କେବଳ ଫାଇଟର ଆକ୍ୱାରିୟମଟା, ଏଥିରେ ଆଉ ଅନ୍ୟ କିଛି ରହିବେନି। ଖା ଆସିକି। ଫାଷ୍ଟ ଫାଷ୍ଟ ବହୁତ ଜୋର ଡରୁଥିଲା, ଏବେ ଧୀରେ ଧୀରେ ମିଶିଗଲାଣି। ଆଉ ଆକୁ ଅକ୍ସିଜେନ୍ ଫକ୍ସିଜେନ୍ କିଛି ଦରକାର ନାହିଁ, ନର୍ମାଲ ଟିକେ ଅକ୍ସିଜେନ୍ ନେଲେ ବି ଇଏ ତାର ସର୍ଭାଇଭ୍ କରିଯିବ, କିଛି ଅସୁବିଧା ନାହିଁ। ଆଗରୁ ପୁରା ଭୟଙ୍କର ଡରୁଥିଲା। ଆରେ କାହ୍ନା, ତୋ ନିତ୍ୟକର୍ମ ସାରୁନୁ?
ହଁ, ଯାଉଛି ତ ଆଉ।
ଆଉ କ'ଣ ଶୋଇଛୁ ଆସିକି ଦେଖୁନୁ? ଆଉ କ'ଣ ସିସ ଆସିକି 9ଟା ବାଜିଲାଣି, ତୁ ଗୋଟେ ଶୋଇଛୁ ଏପର୍ଯ୍ୟନ୍ତ। ଯା,
I am sleep.
ଆଉ ତୁ ଯା, ଯାଇ କାମ ସାରେ। ତମ ଗାଡ଼ି ଆସିବ ହାରି ବା, ଆଜି କଟିଯିବ ତୋର, ଆଜି କଟିଯିବ, ଆଜି କଟିଯିବ ନେଟ୍ ତୋର।
କଣ? ନେଟ୍ କଟିଯିବ?
ହଁ, ଆମ ଘରୁ ବାହାରିଗଲେ ତୋର ୱାଇଫାଇ କଟିଯିବନି?
ହଁ,
ତୁ ଗୋଟେ ଲଗଉନୁ ତମର ପଟିଆରେ
ଲଗେଇବା।
ଭଲରେ ପୁରା, ମାନେ କ'ଣ କହିଲୁ, ଟିଭି ଚାଲିବ, କମ୍ପ୍ୟୁଟର ବଗେରା ସବୁ ଚାଲିବ, ମୋବାଇଲ ଫୋବାଇଲ 8-10ଟା ମୋବାଇଲ ଏକାଥରେ ଚାଲିବ, ସବୁ LCD TV ଗୁଡ଼ା ବି ଚାଲିବ। ତୁ ଲଗେଇବା କଥା ନା ଆଉ। ଯା ଗାଧା ଯାଇକି, ଯା ତୋର ନିତ୍ୟକର୍ମ ସାରେ ଯାଇ। କ'ଣଟା ଆଉ ତୁ ନବୁ କି ନବୁ?
नहीं नहीं, ये कौन है?
ଆଉ ତୁ ଆଉ ଗପ ନା ଥାଉ, ତୁ ଯା ତୋ କାମ ସାରେ।
और मैं जाऊंगा।
ଜଲ୍ଦି ଯା ତୋ କାମ ସାରେ। ଏ ସାଙ୍ଗମାନେ, ଆମ ବଡ଼ ବାପା ହେରିକା ଆସିଥିଲେ, ଦିଦି ଆଉ କାହ୍ନା ପଳେଇବେ ହେଲେ ସେ ତାଙ୍କର ଅଟୋରେ ପଟିଆ ପଳେଇବେ। ଆମର ଗାଡ଼ି ହେଲେ ଆମେ ଯିବୁ ସୁନାଖେଳା ଆଉ ବାପାଙ୍କୁ ନେଇକି ଛାଡ଼ିବାକୁ। ଆଉ ଆଜି ଆଉ ଭଣ୍ଡା ତୋଳି ହେଲାନି, ଭଣ୍ଡା ଭର୍ତ୍ତି ହେଇଛି ଗଛରେ ଯେ ଗୋଟେ ପୋକ ହେଲାଣି ସେଥିରେ, ଗୋଟେ ଫଙ୍ଗସ୍ ଟାଇପ୍ର। ଚାଲ ଚାଲ ବାପା, ଆସିଲେଣି ଗାଡ଼ି। ବାଦୁଡ଼ି, ଏଇ ତୁ କ'ଣ ପାଣି ବୋତଲ ନବୁ?
नहीं नहीं, मैं पानी लोड करता हूँ, लोड लोड।
ଆଉ ତୁ କରିଦେ, ଆମେ ଯିବାକୁ।
ଆମେ ଲୋଡ ସିଏ ଲୋଡ କରୁଛି, ଆମେ ଚାଲିଛି।
ଆବେ ହେଇ ଦହି ପ୍ୟାକେଟଟା ଏଠି ଥୁଆ ହେଇଛି ମୋର, ନର୍ମାଲ ହେଇଗଲାଣି, ଥଣ୍ଡା ଆଉ ନାହିଁ ନା।
ଫାଟିଯିବ ଦାଦା ଠ।
आइए आइए आइए।
ସେଇଗୁଡ଼ା ପିନ୍ଧିକି ଚାଲିଲା।
आइए आइए आइए।
ଆରେ ସେ 100 ଟଙ୍କା କାହାର ପଡିଛି ସେଠି? ଓ, ରାହୁଲର।
ଦେଇଥିଲା।
ହୁଁ, ରଖିଦେ ସେଠି ପକେଇବି।
ଚାଲ
ଆରେ ମୁଁ ପଇସା ପଠେଇଦେବି।
ଆଇ ବସି ପଡ଼ିଛନ୍ତି।
ଆରେ ଏଇଆକୁ ଯାଇନୁ। ସେଇଠି ଅଛି ଧଳାଟା।
ये दूसरा बढ़िया बात खंडा।
ବାପାଙ୍କର ପୁରୁଣା ଲୁଙ୍ଗି ଫୁଙ୍ଗି ଭିତରେ ଗୋଟେ। ହଁ ଗଛ। ଆରେ ନାଇଁ, ଏତେ ପଇସା ନୁହଁ ବାପା।
ରଖିଥା।
ଆରେ ଏତେ କାହିଁ ଦଉଛ? 100 ଟଙ୍କା ଦିଅ, ହେଇଯିବ, ରଖ। ନାଇଁ ନାଇଁ ନାଇଁ, ତମେ ରଖ, ହେଇଯିବ।
ये खंडा है, ये पूरा प्लास्टिक। ओके।
ଏ ଅନୁ, ଚକୋଲେଟ ରଖିଥା, ମନଷ୍ଟରକୁ ଦବୁ।
କାହ୍ନା ଭାଇ, ଆଉ କେବେ ଆସିବୁ?
ରଖ, ଆମର କେହି ଖାଇବେନି। ତୁ ରଖିଛୁ ଏରା ଲୋଭରେ ମୁଁ ଖାଇଦେବି, ମୋ ସୁଗାର ବଢିଯିବ।
ଆସିବୁ ଟି? ତୁ ଆସିଲେ କଣ ତୁ ଦେଖ, ତୁ ଦେଖ।
ସବୁ ନେଇଯା, ଆଉ ସେ ସୋନାଲି ପାଇଁ ଏତେ ଚକୋଲେଟ କାହିଁ ଆଣୁଛୁ?
अरे गाड़ी कैमरा।
ଦେ ଆକୁ ରଖିଦେ, ମୁଁ ଲୋଭରେ ଖାଇଦେବି।
ନା ନା, ମତେ ଖାନା, ମତେ ଲାଜ ଲାଗୁଛି କ୍ୟାମେରା ବନେଇବାକୁ।
ଆଁ, ଚକୋଲେଟ ରହିଲାନି, ମୁଁ ତାକୁ ଖାଇଦେବି। ଆଉ ଚଣ୍ଡୀ ପାଇଁ
ଆଉ କାହ୍ନା ଭାଇ ଯାଉଛ ହରି?
Yes, I am going to house.
ଆଉ ଚାଲ, ଆଗେ ଆଗେ ଚାଲ, ଆମେ ପଛେ ପଛେ ଚାଲିବୁ। ଆଉ
ଆରେ ତୁ କଣ କହୁଛୁ ଯାଉଛୁ ହେରି? କଣ କହୁଛୁ
ଯାଉଛ ହରି?
କାହ୍ନା ଭାଇ, ଯାଉଛ ହେରି?
ବିଷ୍ଣୁ।
ଏଇଟା କଣ ଆଦି?
ଏଟା ଗଛ, ତୁଳସୀ ଗଛ।
କୁଣ୍ଡ ଫୁଣ୍ଡ ଆମର ନେଇଆ।
ତୁଳସୀ କଇଁ ଗଛ। ଚାଲୁନ ନେଇଯିବା, ଚାଲ। ଆରେ ସେଠି ବା ଅଛି ତମର ଏ ଯୋଉ ଦିଦି ସେଠି କୁଣ୍ଡ।
ଏଇଠି ତମ ଗଛ ରଖା ହେଇଛି।
ଏଟା ତମର ରେ ଆଦି, ଏଗୁଡ଼ା ତମେ ନବ।
ହୁଁ।
ଏଇଟା ବଡ ବାପାଙ୍କର। ପାଣି ଫୁଲ ହେଇଗଲା।
କାହ୍ନା ଭାଇ ଚାଲିତିସ୍।
ଆଣିଛ ପା, ଏଇଠି ଅଛି, ଇଆଡେ ଆସ।
ବାଏ ବାଏ। ଆଉ କାହ୍ନା ଭାଇ ବାଏ ବାଏ।
ଆସିବୁ ଏଇ କାନା, ଶୀତରେ ଛୁଟି ହବ ଟି?
ଯେତେବେଳେ ବାହାରିବ ସବୁ।
12ଟା, 12ଟା, 12:30 ବେଳକୁ ବାହାରିବୁ।
କାର ଆସିବ, କାର
ନା ନା, ସିଏ ମନୋଜ ଭାଇ ଫୁଲ ହେଇଗଲା, ଟିକେ ବାହାରିଯିବ
ଏ ଯୋଉ ଇଏ ତ ମନ ତ। हाँ,
ହଁ।
ପାଣି ଗୁଡାକ।
ये ऑटो ड्राइवर है, मैं ड्राइवर हूँ, ड्राइवर।
ଭାଙ୍ଗିଯିବୁ, ହାତ ଟେକ, ଭାଙ୍ଗିଯିବୁ ମଝିରୁ କାନା।
ମୁଣ୍ଡିଆ ଜୁହାର ତ ଶିଖିନୁ ଜିନ୍ଦଗିରେ।
ଏ ହେ, କି ବେଜିତି ରେ ହେ! ଏ କଣ ଡାକିକି କଣ ମୁଣ୍ଡିଆ ମାରୁଛ?
ସେଇ ତ କହିନି।
ମୁଁ କିଛି ବୁଝିପାରୁନି କଣ। ମନେ ପକେଇଦେଲ, ଭୁଲି ଯାଇଥିଲି।
ଆଉ
ମୁଁ କହିଲି ମୁଣ୍ଡିଆ ଜୁହାର ଶିଖିନୁ, ସେଠୁ ଦୌଡ଼ିକି ଆସି ମୁଣ୍ଡିଆ ମାରୁ।
ମୁଣ୍ଡିଆ ମାରିକି ଚାଲ ଆଜି।
ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଭାଗ ଭାଗ ଭାଗ। ସେ ପଳା ଆଜି ଯିବେନି।
କଣ ଟିକେ କରିଥିବୁ।
ଏବେ କାହ୍ନା ଭାଇ ଯାଉଛନ୍ତି ପଟିଆକୁ। ପାଣି କି ଭସେଇଲା।
ଆରେ ମୁଁ ଛାଡ଼ିଛି।
ପାଇପ୍ ବନ୍ଦ କରିଦେଲି।
କାହ୍ନା ଭାଇ ବାଏ ବାଏ।
ଆଉ ଟିକେ ପରେ ତୋର ବି ବାୟ ହବ। ଏ ତୁ ଏତେ ବଡ ଚପଲ ପିନ୍ଧୁଛୁ କଣ? ତୋ ଗୋଡ ତ ଟିକେ ଟିକେ।
କାହ୍ନା ଭାଇ ପଳେଇଲେ,
ଏଇ ଚାଲ ଚାଲ, ଆମେ ବାହାରିବା, ଚାଲ। ତୁ ଏତେ ଆଉ
ଆମେ ଏବେ ବାହାରିବୁ।
ସୁଗାର ଫ୍ରି ଥଣ୍ଡା ସେଠି ଦେଖ କୋଉଠି ଥିବ ଦୋକାନରେ।
ବାଇଗଣ ଗୁରା କଣ କରିବ?
ମୂଷାଙ୍କ ପାଇଁ ଏବେ କଟା ହଉଛି, ଆମେ ତ ସିଆଡ଼େ ଯିବୁ।
ଗ୍ୟାସ୍ ହେଇଯାଇଛି।
ହାତ କଟିବନି।
ଗୋଟେ ଅଭ୍ୟାସ ହେଇଗଲାଣି ଆଉ।
ମୂଷା କଣ ଗ୍ରାଇଣ୍ଡିଙ୍ଗ କରିକି ପିଇବେ?
ସେଇଟା ମୋ ପାଇଁ ପଡ଼ିଛି ଗାଜର ବିଟ୍। ମୂଷା ଚୋବେଇ ଖାଏ, ଭଗବାନ ତ ତାକୁ ଦାନ୍ତ।
ଏଇଟା ବାହାରେ ପଡିଥିଲା କଣ କି ଏଇଟା?
ଏଟା ଦେଇ ଦେଇକି ଆସିବା। ଯାଉଛୁ, ମୁଁ ଯାଉଛି।
ସବୁ ଘାସ ଖାଇ ଦେଇଛନ୍ତି।
ଘାସ ତାଙ୍କର ମେନ୍ ଖାଦ୍ୟ ଆଉ। ମାଉସୀ, ମାଉସୀ ପେଟରେ ପିଲା ଅଛି, ଛୁଆ ଦବ। ଚାରିଥର ହେଇଯିବ, ତିନିଥର।
କାଳୁଡନ ପଳେଇଛି ବୋଲି ଶାନ୍ତିରେ ରହୁଛନ୍ତି।
କାଳୁ ମାଡ଼ ଖାଇ ଖାଇ ବିଚାରା ଦେଖି ନେଇକି।
ଆଉ ଘା ବି ଭଲ ହେଇଗଲାଣି ଧୀରେ ଧୀରେ।
ହଁ, ତାର ତାକୁ ବାଡେଇ ବାଡେଇ ଖଣ୍ଡିଆ କରିଦେଇଥିଲା ତାର।
ବୋଉଲୋ, ତା ଘା କେମିତି ହେଇଛି।
ଦେଖ କେମିତି ଖାଉଛି, ଦେଖ, କୁଡ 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 କରି।
ସେ କଣ ବାଇଗଣ ଖାଆନ୍ତି?
ସେ କଣ ନ ଖାଇବେ କହିଲୁ? ପଥର ବାଲି ଚୋବେଇ ଦେବେ ସେମାନେ, ତୁ ଚିହ୍ନିନୁ ଆଙ୍କୁ। ତାଲା କଣ କଲୁ ଦେଖ,
ଏଇଠି ତାଲା ରଖିଛି। ହଁ,
ସଟର ପଡିବ, ଉଠି ଯା। ଆରେ ଘୁଞ୍ଚି ଯା, ନହେଲେ ତା ଭିତରେ ପଶିଯିବ। ଆଇଲା ଗାଡି।
ଆଇଲା ଗାଡି ଆଇଲାଣି।
ବାହାରକୁ ଗଲେ ସେ ବଡ ଗେଟ୍ ତାଲା ପଡିବ। ତୋ ଚପଲ ଆଦି ଏଇଠି ପପା କାଢିକି ରଖିଛନ୍ତି, ତମେ ଆସ। ଏଇଟା ରଖିଦିଅ ଆଗ ଗାଡ଼ିରେ। କଣ କରିବା, ତାଙ୍କ ଗାଡ଼ିରେ ପା ଏସି ନାହିଁ, କଣ କରିବାକୁ ବସିବେନି। ଆରେ ହେଇରେ ଗଲା, ଆଉ ଗାଡ଼ିରେ କିଛି ମୂଲ୍ୟ ନାହିଁ ଆଉ। ଭାଇ ଖୋଲ।
ଯାବ।
ଏବେ ସାଙ୍ଗମାନେ ସମୟ ହେଲା ସମାନ ଏଇଠି ଗୋଟେ, ଆମେ ବର୍ତ୍ତମାନ ବାହାରିଲୁ। 2 ଘଣ୍ଟା ଲାଗିବ ସମାନ ସୁନାଖେଳା। ଆଉ ଘର ଫର ବି ଆମର ତାଲା ଫାଲା ପଡ଼ିଥିଲା। ଏଠି ସିକ୍ୟୁରିଟି ଏବେ ନାହାନ୍ତି। ଏଇଠି ସାଙ୍ଗମାନେ ବଜାରର ଆରମ୍ଭ ତ ହଉଛି ଏବେ। ଏଇଠି ଅପାର ଏଇଠି ଆମର ଆମ୍ବ ଟିକେ ବିକ୍ରି ହଉଛି, ଆମ୍ବ ଟିକେ ନବା ଏଠି।
ମିଠା ରହିବ ତି ଭାଇ?
କାଟିଦେବି।
କାଟିବ କ'ଣ, ମିଠା ରହିବ ତ?
ମିଠା ଟାକୁଆରେ ବି ରସ।
ଏଇଟା ଆମ୍ରପଲ୍ଲୀ? ହଁ ଦିଅନ୍ତୁ ଆମ୍ର, ହଁ ଦିଅନ୍ତୁ।
କାଟିଦେବି।
କାଟିବ କ'ଣ, ମିଠା ରହିବ ତ?
ମିଠା ଟାକୁଆରେ ବି ରସ।
ଏଇଟା ଆମ୍ରପଲ୍ଲୀ? ହଁ ଦିଅନ୍ତୁ ଆମ୍ରପଲ୍ଲୀ ତ ମିଠା ରହିବ କିଲୋ ଖଣ୍ଡେ। 1.5 କିଲୋ 100 ଟଙ୍କା ସାଙ୍ଗମାନେ, ଆମ୍ରପଲ୍ଲୀ ଆମ୍ବଟା 1.5 କିଲୋ 100। ଆମର ଏଠି ଭୁବନେଶ୍ୱରରେ 3 କିଲୋକୁ 100 ମୁଁ ଆଣିଥିଲି। ଏବେ ପହଞ୍ଚିଲା ବେଳକୁ 3ଟା ବାଜିଗଲା ସାଙ୍ଗ। ଆଦି, ତୁ ଖାଇବୁନି କାହିଁକି ବେ?
ମୁଁ ରହିଥାନ୍ତି।
ତୁ ରହିଥାନ୍ତୁ, ଯିବୁଟି ତୁ ଶୀତ ଦିନ ଛୁଟିରେ?
କେଜାଣି, ମମିକୁ ପଚାରୁନ।
ଡାଲି ଆଣିନଥିଲୁ?
ଡାଲମା ତ ଆଣିଥିଲି, ଡାଲମା ତାକୁ କହିଥିଲି ଦିଟା ଦବାକୁ, ଦେଇନି।
ନାଇଁ ତ, କାଇଁ ଏଇଗୁଡ଼ା ତ ଦେଇଛି, ପନିର ତରକାରୀ।
ପନିର ନୁହେଁ, ଏଇଟା ବେସନ ତରକାରୀ।
ହଁ, ତୁ ଏଠିକି ଆସ।
କି ଲୋକ ଦେଇନି ତା ଭିତରେ। ଆଦି ଯାଉଛି। ହଉ ଚାଲ ଭାଇ। କେତେଟା ବାଜିଲା?
କାନ୍ଦେନି, ବସ ଚୁପ୍ ହେଇକି।
7ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆଉ 7ଟା ବାଜିଲାଣି, ଇଆଡ଼େ ମାନେ ଅନ୍ଧାର ହେଇନାହିଁ। ଆମର ସେଟା ରାତି ହେଇସାରିବଣି ଭୁବନେଶ୍ୱର ଆଡ଼େ। ଆଉ ଭାଇ, ଏତେ ଫର୍ଚା କ'ଣ ଅଛି କେଜାଣି?
ରେଟ୍ରେ ଗଲେ ସେ ଦୁଇଟା ବାଇକ୍ ନେଇକି ଦେଖିଲେ ସେ କୁକୁର
କୁକୁରକୁ ବାଡ଼େଇ ଦେଲେ ପା।
ହଁ।
ଗୁଡ଼ା ବାଡ଼େଇ ଦେଇଛି।
କୁକୁରକୁ ବାଡ଼େଇ ଦେଲେ, ସେଇ ଆଙ୍କ ଉପରେ ଚଢ଼େଇ ଦେଇଥାନ୍ତେ, ଏଇ କୁକୁଡ଼ା ଦୋକାନୀ ଉପରେ।
ନାଇଁ, ଏ କୁକୁର ଚଢ଼େଇ ଯୋଉ ପଡ଼ିଥାନ୍ତେ ନା।
କିନ୍ତୁ ସେମାନେ ପଢ଼ିବା ଦରକାର।
ହଁ, ଏଇଟା।
ତ ଏବେ ସାଙ୍ଗମାନେ ଭିଡ଼ିଓଟାକୁ ଏଇଠି ସାରିବା, ଆଉ ଏବେ ତ ଘରକୁ ସିଧା ଯିବା, ଆଉ କୁଆଡ଼େ କିଛି କାମ ନାହିଁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ସାଙ୍ଗମାନେ ଗୋଟେ ଲାଇକ୍ଟେ କରିବେ। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ହଁ, ଦେଖ ଆଣିଛୁ।
ହଁ, ଦେଖ।
ସବୁ ଏବେ ଯାଉଛନ୍ତି।